ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶ୍ରୀମନ୍ଦିର ତିନି ଦ୍ୱାରରେ ଲାଗିବ ରୁପା ଚାଦର,ଗୁଜରାଟୀ ଭକ୍ତ ଦେବେ ୧୯୨୦ କେଜି ରୁପା। ପ୍ରତି ଦ୍ୱାରରେ ଲାଗିବ ୬୪୦ କେଜି। ପରିଚାଳନା କମିଟି ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ସୁପ୍ରିମକୋର୍ଟ ରାୟ ଆଜି, ପିଜି ଓ ୟୁଜି ପରୀକ୍ଷା ପ୍ରସଙ୍ଗରେ ଚୂଡ଼ାନ୍ତ ରାୟ ଶୁଣାଇବେ। କୂଳ ଲଂଘିଲା ବୈତରଣୀ, ଆରଡି-ଯାଜପୁର ଜାତୀୟ ରାଜପଥର ୨ ଫୁଟର ବନ୍ୟାଜଳ। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡି ଭାଙ୍ଗୁଛି ପାଣି। ଆଜିଠୁ ପାଗ ଶୁଖିଲା। ଗତ ୨ ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷିବା ପରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଏବେ ଦକ୍ଷିଣ ପଶ୍ଚିମ ମୁହାଁ ହୋଇଛି। ଏହାର ପ୍ରଭାବ ଆଉ ଓଡ଼ିଶା ଉପରେ ରହିବ ନାହିଁ। ବିପଦ ସଂକେତ ଉପରେ ଜିଲ୍ଲାର ତିନି ପ୍ରମୁଖ ନଦୀ। ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। କୋରାପୁଟରେ ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ। ଓଡ଼ିଶାରେ ପ୍ଲାଜମା ଚିକିତ୍ସା ସଫଳ, ଅଧିକରୁ ଅଧିକ ଲୋକ ସୁସ୍ଥ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। କରୋନା ପ୍ରଭାବ, IT ଶିଳ୍ପରେ ଚାକିରି ହରାଇବେ ୨ ଲକ୍ଷ, ଏକ ରିପୋର୍ଟ ସାମ୍ନାକୁ ଆସିଛି। ଖଣି ନିଲାମ ଅକ୍ଟୋବରକୁ ଘୁଞ୍ଚିଲା, ୮ ନୂଆ ଖଣିକୁ ନେଇ ଆଶା ଓ ଆଶଙ୍କାରେ ଅଞ୍ଚଳବାସୀ। ପତଞ୍ଜଳିକୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି, କରୋନିଲ ଟ୍ରେଡମାର୍କ ବ୍ୟବହାର ବିରୁଦ୍ଧରେ ଆବେଦନ ଖାରଜ। ଆମେରିକାକୁ କ୍ଷେପଣାସ୍ତ୍ର ଭୟ ଦେଖାଇଲା ଚୀନ। ଦକ୍ଷିଣ ଚୀନ ସାଗରରେ ଚୀନ ଏହାର DF-21D ଏବଂ DF-26B କ୍ଷେପଣାସ୍ତ୍ରକୁ ପ୍ରୟୋଗ କରିଛି। ଏହି କ୍ଷେପଣାସ୍ତ୍ରକୁ ପ୍ରୟୋଗ କରି ଆମେରିକାକୁ ପରୋକ୍ଷ ଚେତାବନୀ ଦେଇଛି ଚୀନ। ଆଜି ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଇଂଲଣ୍ଡ ପାକିସ୍ତାନ ପ୍ରଥମ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ରାଙ୍କିରେଡ୍ଡୀଙ୍କ ସହ ତିନି ଜାତୀୟ କ୍ରୀଡ଼ା ପୁରସ୍କାର ବିଜେତାଙ୍କୁ କରୋନା।